ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କୌଣସି ବଡ଼ କାର୍ଯ୍ୟ କରିବାର ଆବଶ୍ୟକତା ହିଁ ନାହିଁ, ବରଂ ଏକ ସତ୍ୟ ଏବଂ ପବିତ୍ର ହୃଦୟର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ସଚ୍ଚା ହୃଦୟର ସହିତ ଭକ୍ତି କରିବେ, ସେତେବେଳେ ଈଶ୍ୱର ନିଜେ ଆପଣଙ୍କ ଜୀବନରେ ମାର୍ଗଦର୍ଶନ କରିବା ଆରମ୍ଭ କରିଦେବେ। ତେଣୁ ଆପଣ ଦେଖେଇବା ଭକ୍ତି ଛାଡ଼ି ନିଜ ହୃଦୟର ସହିତ ଭକ୍ତି କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଏପ୍ରିଲ 2026, ରବିବାର, ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 55 ମିନିଟରୁ ଅପରାହ୍ନ 1ଟା 13 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 6ଟା 36 ମିନିଟରୁ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଏପରି ଦିନ ହେବ, ଯେତେବେଳେ ଜୀବନ ଆପଣଙ୍କ ସାମ୍ନାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିକଳ୍ପ ଉପସ୍ଥାପନା କରିବ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଦୁଇଟି ବିକଳ୍ପ ହିଁ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏପରି ପରିସ୍ଥିତିରେ ଆପଣ ଆଜି ତରବର ନ ହୋଇ ନିଜର ହୃଦୟର କଥାକୁ ଶୁଣନ୍ତୁ ଏବଂ ସଠିକ ନିଷ୍ପତ୍ତି ନିଅନ୍ତୁ। ଆଜି ଦିନଟି ଆପଣଙ୍କୁ ଆତ୍ମନିରୀକ୍ଷଣ ଏବଂ ନିଜର ଲକ୍ଷ୍ୟ ସ୍ପଷ୍ଟ କରିବାର ସୁଯୋଗ ପ୍ରଦାନ କରିବ। ତେଣୁ ଆପଣ ଆଜି ନିଜର ପ୍ରାଥମିକତା ଅନୁସାରେ ଲକ୍ଷ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରନ୍ତୁ, କାରଣ ଆଜି ଗ୍ରହଙ୍କର ସ୍ଥିତି ଆପଣଙ୍କୁ ଏକ ନୂତନ ଦିଗ ଦେବାକୁ ଚେଷ୍ଟା କରୁଛି। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସକାରାତ୍ମକ ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ତଥାପି ଆପଣ ଆଜି କିଛି ମାନସିକ ଚିନ୍ତା କିମ୍ବା ମାନସିକ ଚାପ ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ନିଜର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଉପରେ ବିଶ୍ୱାସ ରଖିବେ, ତେବେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବ। ଏହା ସହିତ ଆଜି ଆପଣଙ୍କୁ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କୁ ନିଜର ଚାକିରି, କ୍ୟାରିୟର ଏବଂ ବ୍ୟବସାୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଯେକୌଣସି ପ୍ରକାରର ତରବରକୁ ଏଡ଼ାନ୍ତୁ, କାରଣ ଏକ ଛୋଟ ଭୁଲ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଏହାଛଡ଼ା ଆପଣଙ୍କର ବସ୍ କିମ୍ବା ବରିଷ୍ଠ ଅଧିକାରୀ ଆଜି ଆପଣଙ୍କୁ ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଦେଇପାରନ୍ତି, ଯାହାକୁ ପାଳନ କରିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ମଧ୍ୟ ଆଜି କ୍ୟାରିୟର ପରିବର୍ତ୍ତନର ବଡ଼ ସଂକେତ ରହିଛି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କର ଚିନ୍ତାଧାରା ପ୍ରକାଶ କରିବାର କ୍ଷମତା ଆଜି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଏକ ମଧ୍ୟମ କିନ୍ତୁ ସ୍ଥିର ଦିନ ହେବ। ଆପଣଙ୍କର ପରିଚାଳନା ଏବଂ କର୍ମଚାରୀମାନଙ୍କ ସହିତ ସମନ୍ୱୟ ଆପଣଙ୍କର କାର୍ଯ୍ୟର ପରିବେଶକୁ ଉନ୍ନତ ରଖିବ। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଲକ୍ଷ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ସମୟକୁ ବୁଦ୍ଧିମାନ ଭାବରେ ମଧ୍ୟ ବ୍ୟବହାର କରନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ମଧ୍ୟ ଆଜି ବେଶ ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଆଜି ନିଜର ବଜେଟ୍ ପ୍ରତି ଗମ୍ଭୀର ରହିବାକୁ ପଡ଼ିବ। ତଥାପି ଆଜି ଆପଣ ଋଣ ଦେଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ବହୁତ ରହିଛି, ଯାହା ଆପଣଙ୍କୁ ଆଶ୍ୱସ୍ତି ଏବଂ ସନ୍ତୋଷ ଦେବ। ଆପଣଙ୍କ ଆୟ ବୃଦ୍ଧି କରିବାର ଇଚ୍ଛା ଆଜି ଦୃଢ଼ ରହିବ ଏବଂ ଆପଣ ଏଥିପାଇଁ କିଛି ନୂତନ ରାସ୍ତା ବିଷୟରେ ମଧ୍ୟ ବିଚାର କରିପାରନ୍ତି। ତଥାପି ତରବର ଭାବରେ ଆଜି କୌଣସି ନିବେଶ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ସତର୍କତାର ସହିତ ହିଁ ନିଷ୍ପତ୍ତି ନେଇ ଆଗକୁ ବଢ଼ି ଚାଲନ୍ତୁ। ଏହା ବ୍ୟତୀତ ଆଜି କୌଣସି ଏକ ଆର୍ଥିକ କାରବାରରେ ସାମାନ୍ୟ ବିଳମ୍ବ କିମ୍ବା କ୍ଷତି ହୋଇପାରେ, ଯାହା ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ହେବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଛି। ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଗ୍ୟାସ୍, ବଦହଜମି କିମ୍ବା ଥକାପଣ ଭଳି ଛୋଟ ଛୋଟ ସମସ୍ୟା ଆଜି ଆପଣଙ୍କୁ ବିରକ୍ତ କରିପାରେ। ତେଣୁ ସନ୍ତୁଳିତ ଖାଦ୍ୟ ଏବଂ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ବାହାରେ ବୁଲିବା, ହାଲୁକା ବ୍ୟାୟାମ କରିବା କିମ୍ବା ଷ୍ଟ୍ରେଚିଂ କରିବା ଆଜି ବହୁତ ଲାଭଦାୟକ ସିଦ୍ଧ ହେବ। ବିଶେଷ ଭାବରେ ଆପଣ ଆଜି ନିଜକୁ ମାନସିକ ଭାବରେ ଶାନ୍ତ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ, କାରଣ ବାରମ୍ବାର ମନୋଭାବ ପରିବର୍ତ୍ତନ କିମ୍ବା ଚିନ୍ତା ଆପଣଙ୍କର ଶକ୍ତିକୁ ହ୍ରାସ କରିପାରେ। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ଏବଂ ସନ୍ତୁଳିତ ଦିନଚର୍ଯ୍ୟା ହିଁ ଆପଣଙ୍କୁ ସୁସ୍ଥ ଏବଂ ସତେଜ ରଖିବାରେ ଆଜି ସାହାଯ୍ୟ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହୁଛି। ତେବେ ଆଜି ଆପଣ ନିଜର ପାରିବାରିକ ଏବଂ ସାମାଜିକ ଜୀବନରେ ଜଣେ ବୁଦ୍ଧିମାନ ଏବଂ ସନ୍ତୁଳିତ ବ୍ୟକ୍ତି ଭାବରେ ଉଭା ହେବେ। ପାରିବାରିକ ମାମଲା ଗୁଡ଼ିକରେ ଆପଣ ଏକ ଗୁରୁତ୍ୱ ଭୂମିକା ଗ୍ରହଣ ମଧ୍ୟ କରିବେ ଏବଂ ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ମଧ୍ୟ ଚାହିଁବେ। ଏହାଛଡ଼ା ଆଜି ଆପଣଙ୍କୁ ଘରର ବୟସ୍କ ଲୋକଙ୍କର ଯତ୍ନ ନେବାକୁ ପଡ଼ିବ। ଆଜି ଏକ ଛୋଟ ଭୁଲ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ସମ୍ପର୍କକୁ ଖରାପ କରିପାରେ। ତେଣୁ ଆପଣ ନିଜର ଆଚରଣ ପ୍ରତି ସତର୍କ ରୁହନ୍ତୁ। ତଥାପି ଆଜି ଆପଣଙ୍କର ସାମାଜିକ ପ୍ରଭାବ ବୃଦ୍ଧି ପାଇବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆକର୍ଷଣୀୟ ହେବ। ସେହିପରି ଆଜି ପ୍ରେମ ସମ୍ପର୍କ ଆହୁରି ଘନିଷ୍ଠ ହେବ ଏବଂ ଆପଣ ନିଜ ସାଥୀଙ୍କ ସହିତ ଉତ୍ତମ ବୁଝାମଣା ବିକଶିତ କରିପାରିବେ। ଯଦି ପ୍ରେମ ସମ୍ପର୍କରେ ପୂର୍ବରୁ କୌଣସି ସମସ୍ୟା ରହିଛି, ତେବେ ଆଜି ଆପଣ କଥାବାର୍ତ୍ତା ମାଧ୍ୟମରେ ସେଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ସନ୍ତୁଳନ ଏବଂ ସହଯୋଗ ରହିବ। ଯଦିଓ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଆଜି କିଛି ଦୂରତା ସୃଷ୍ଟି ହୋଇପାରେ, କିନ୍ତୁ ଦିନର ଶେଷ ଭାଗରେ ଆପଣ ଜୀବନସାଥୀଙ୍କ ସହ ଏକାଠି ସମୟ ବିତାଇବେ, ଯାହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଏହା ବ୍ୟତୀତ ଆଜି ଆପଣ ନିଜ ଜୀବନରେ ଜୀବନସାଥୀଙ୍କର ଗୁରୁତ୍ୱକୁ ଭଲ ଭାବରେ ଅନୁଭବ କରିପାରିବେ ଏବଂ ଏହି ଅନୁଭବ ଆପଣଙ୍କର ସମ୍ପର୍କକୁ ଆହୁରି ଗଭୀର ଏବଂ ମଧୁର ମଧ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ କୌଣସି ଦ୍ୱନ୍ଦ୍ୱରେ ପଶି ଯେପରି ଭୁଲ ନିଷ୍ପତ୍ତି ନ ନେବେ, ସେଥିପ୍ରତି ସତର୍କ ରୁହନ୍ତୁ। ନିଜର ହୃଦୟ ଏବଂ ମନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଅନ୍ୟମାନଙ୍କ ସହିତ ପାରସ୍ପରିକ କ୍ରିୟାରେ ସଂଯମତା ଅବଲମ୍ବନ କରନ୍ତୁ। କୌଣସି ବଡ଼ ନିବେଶ କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞ ଏବଂ ବୟସ୍କ ଲୋକଙ୍କର ପରାମର୍ଶ ନିହାତି ନିଅନ୍ତୁ ଏବଂ ବିଶେଷ ଭାବରେ ଆପଣ ଆଜି ନିଜର କଥା ଏବଂ ଆଚରଣରେ ସଂଯମତା ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଦୀପ ଜାଳନ୍ତୁ ଏବଂ ଫୁଲ ବିଛାନ୍ତୁ। ତା ସହ ସୂର୍ଯ୍ୟଦେବଙ୍କୁ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ, ସମସ୍ତ ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କ ଦିନ ନିଶ୍ଚିତ ଭାବରେ ଶୁଭ ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।